ଭୁବନେଶ୍ୱରରୁ ମୁଣ୍ଡବିହୀନ ମୃତଦେହ ମିଳିଥିବା ମହିଳାଙ୍କର ପରିଚୟ ପାଇଛି ପୋଲିସ। ଆଗାମୀ ସମୟରେ ମହିଳାଙ୍କ ପରିଚୟ ପ୍ରକାଶ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। କିଛିଦିନ ତଳେ ଅନ୍ଧାରୁଆ ଦାସପୁର ରାସ୍ତାକଡ଼ ବୁଦାମୂଳରୁ ମହିଳାଙ୍କର ମୃତଦେହ ମିଳିଥିଲା। ତେବେ ମହିଳାଙ୍କ ପରିଚୟ ଜାଣିବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା ପୋଲିସ। ଯେ ଦେଖିବା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ପହଞ୍ଚୁଛି କି ଭୁବନେଶ୍ୱରରୁ ମୁଣ୍ଡବିହୀନ ମୃତଦେହ ମିଳିଥିବା ମହିଳାଙ୍କର ପରିଚୟ ପାଇଛି ପୋଲିସ। ତେବେ ଆଗାମୀ ସମୟରେ ମହିଳାଙ୍କ ପରିଚୟ ପ୍ରକାଶ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନଲାଇନ୍ ଅଛନ୍ତି। ଆଲୋକ, ଶେଷରେ ପରିଚୟ ପାଇଛି ପୋଲିସ।
ହଁ, ଦେଖନ୍ତୁ, ଯାହା ସୂଚନା ଆସୁଛି କି ପୋଲିସ ଏ କଟାମୁଣ୍ଡ ମହିଳାଙ୍କୁ ଯୋଉ ହତ୍ୟା ହେଇଛି ତାର ସୁରାଗ ପାଇଛି ଏବଂ ସେ ସମ୍ପର୍କରେ ତାର ପରିଚୟ ମଧ୍ୟ ସେମାନେ ପାଇଥିବା ସୂଚନା ମିଳୁଛି। ତେଣୁ ଏବଂ ସେଇ ସୂଚନା ଆଧାରରେ ପୋଲିସ ତାର ଇନଭେଷ୍ଟିଗେସନ ମଧ୍ୟ ମାନେ ଜାରି ମାନେ ଜୋରଦାର କରିଛି। ଯାହା ସୂଚନା ଆସୁଛି କି ପୋଲିସ ଅଭିଯୁକ୍ତଙ୍କ ପାଖରେ ଧରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛି। ଆଉ କିଛି ସମୟ ପରେ ପୋଲିସ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦବ। ପାଖାପାଖି ଘଣ୍ଟେ 2 ଘଣ୍ଟା ଭିତରେ ପୋଲିସ କନଫର୍ମ ହେଇପାରେ, ଆହୁରି କନଫର୍ମ ହେଇ କିଛି ସୂଚନା ମଧ୍ୟ ଦବ। ତେଣୁ ନିହାତି ଭାବରେ ଯୋଉ ଗୋଟେ ପ୍ରହେଳିକା ସୃଷ୍ଟି ହେଇଥିଲା, ଯୋଉ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ରହସ୍ୟ ଦେଖାଯାଇଥିଲା ଏବଂ ଉତ୍କଣ୍ଠା ବି ରହୁଥିଲା ଏବଂ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବି ଥିଲା କି ପ୍ରକୃତରେ ଏ ଡିଫିକଲ୍ଟ କେସକୁ କେମିତି ସଲ୍ଭ କରାଯିବ, କାରଣ ଏ ନହେଲେ ଏହା ଗୋଟେ ଅନସଲ୍ଭ ଷ୍ଟୋରି ହେଇ ସବୁଦିନ ପାଇଁ ରହିଯାଇପାରେ। ତେଣୁ କୋଉଠି କୋଉଠି ପୋଷ୍ଟର ମରାଯାଇଥିଲା, ବସଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବସ୍ତିରେ, ରାଜ୍ୟ ତଥା ରାଜ୍ୟ ବାହାରର ପୋଲିସକୁ ଇଣ୍ଟିମେଟ କରାଯାଇଥିଲା। ଏପରିକି ପୋଲିସ ଫୋରେନ୍ସିକ ହେଲ୍ପର ସହାୟତା ମଧ୍ୟ ସେପଟେ ନେଉଥିଲା। ଏନସିଆରବିର ଡାଟାବେସ ରୁ ଫିଙ୍ଗରପ୍ରିଣ୍ଟ ଡାଟାବେସ ରୁ ଫିଙ୍ଗରପ୍ରିଣ୍ଟ ଚିହ୍ନଟ ପ୍ରକ୍ରିୟା ପାଇଁ ମଧ୍ୟ ସେଇ ପ୍ରୋସେସ ମଧ୍ୟ ଅବଲମ୍ବନ କରୁଥିଲା। ତେଣୁ ଏତେ ସବୁ ପ୍ରକ୍ରିୟା ପରେ ପରେ ପୋଲିସ ମଧ୍ୟ ତାର ଖୋଲତାଡ଼ କରୁଥିଲା। ଶେଷରେ ପୋଲିସକୁ ଗୋଟେ ଖିଅ ମିଳିଛି, ମାନେ ସୂଚନା ମିଳୁଛି କି ପୋଲିସ ତାର ଆଇଡେଣ୍ଟିଟି ସେ ମହିଳାଙ୍କର ପାଇଛି ଏବଂ ଏ ସମ୍ପର୍କରେ ପୋଲିସର ମାନେ ଗୋଟେ ସୂଚନା ପୋଲିସ ଦଉଛି। ତେବେ ସେ ମହିଳା ଜଣକ କିଏ, କୋଉଠାର ଏବଂ
ଆଲୋକ, ପରିଚୟ କଣ ଏ ବାବଦରେ ତ ପୋଲିସ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନି, କିନ୍ତୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମହିଳା ଜଣକ ଓଡ଼ିଶାର ନା ଓଡ଼ିଶା ବାହାରର, ଏ ବାବଦରେ କୌଣସି ସେଭଳି ପୋଲିସ ସୂଚନା ଦଉଛି କି?
ସେ ସମ୍ପର୍କରେ କିଛି କହୁନି କି ମହିଳା ପ୍ରକୃତରେ କୋଉ ଅଞ୍ଚଳର, ତାଙ୍କ ନାଁ କଣ ଏବଂ ସେ ରହୁଥିଲେ କୋଉଠି, ସେ ଓଡିଶା ମାନେ ଭୁବନେଶ୍ୱରର ଉପକଣ୍ଠ ଭିତରେ ନା ସେ ଓଡିଶା ଭୁବନେଶ୍ୱର ଅନ୍ୟ କୋଉ ଜିଲ୍ଲାର ନା ପୁରା ରାଜ୍ୟ ବାହାରର, ସେ ସମ୍ପର୍କରେ ମଧ୍ୟ କିଛି ପୋଲିସ ଏ ବାବଦରେ କିଛି ବି ମୁହଁ ଖୋଲୁନି। କିନ୍ତୁ ସୂଚନା ମାନେ ତାଙ୍କ ପରିଚୟ ମିଳୁଥିବା ସୂଚନା ମିଳୁଛି। ସେ ଦିଗରେ ପୋଲିସ ତାର ତଦନ୍ତକୁ ଆଗେଇଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ କିଏ ତାକୁ, ସେ ମହିଳା ଜଣକ କିଏ, କୋଉଠାର, ରାଜ୍ୟ ବାହାର ନା ନାହିଁ, ଏବଂ ତାକୁ ମାରିକି ପକେଇଲା କିଏ ଏବଂ ତାଙ୍କ ପରିବାର ଲୋକ କୋଉଠାର, କେମିତି ସେମାନେ ଏ କଥା ଜାଣିକି ଏଠି ପହଞ୍ଚିଲେ, ତ ଏ ସବୁ ଜିନିଷ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ମାନେ
ତ ଦୀର୍ଘ ସମୟ ଧରି ତଦନ୍ତ ଏବଂ ଯାଞ୍ଚ ପରେ ବର୍ତ୍ତମାନ ପୋଲିସକୁ କିଛି ଖିଅ ମିଳିଛି ଏବଂ ମହିଳାଙ୍କର ପରିଚୟ ମିଳିଥିବା କୁହାଯାଉଛି ଏବଂ ଆଉ କିଛି ସମୟ ପରେ ପୋଲିସ ଏ ବାବଦରେ ସୂଚନା ଦେବ। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା ପ୍ରକୃତରେ ପରିଚୟ କ'ଣ ଏବଂ ପୋଲିସ କ'ଣ ଏନେଇ ପ୍ରତିକ୍ରିୟା ଦେଉଛି ବା ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।